ଆମେ ବ୍ରେକଫାଷ୍ଟ ବନେଇ ନେବା। ବ୍ରେକଫାଷ୍ଟ ବନେଇବା ପାଇଁ ମୁଁ ଏଠି ରୁଟି ବନେଇ ନେଉଛି। ଦେଖନ୍ତୁ, ମୁଁ ଅଟାକୁ ଟିକେ ଡିପ୍ କରିନେଉଛି, ତାକୁ ଗୋଲ ସେପ୍ ଦେଇ ରୁଟି ବନେଇ ନେଉଛି। ଦେଖନ୍ତୁ, ମୁଁ ରୁଟିକୁ ସବୁ ବେଲି ନେଇଛି। ଏବେ ଚାଲନ୍ତୁ ରୁଟି ବନେଇ ନେବା। ଏଠି ଗୋଟେ ତାୱା ବସେଇ ନେଇଛି, ସେଥିରେ ମୁଁ ରୁଟିକୁ ଆଡ଼୍ କରିନେଲି। ଯଦି କମ୍ ସମୟରେ ବନେଇବାକୁ ଚାହୁଁଛନ୍ତି, ତ ଏମିତି ପ୍ରୋସେସ୍ରେ ନିହାତି ଭାବରେ ରୁଟି ବନାନ୍ତୁ, ତ ଜଲ୍ଦି ହେଇଯିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ ଆଉ ଆମ ରୁଟିଟି ବହୁତ ଫୁଲିବ। ତ ଦେଖନ୍ତୁ, ଏମିତି ଓଲଟ ପାଲଟ କରି ତିନୋଟି ଯାକ ରୁଟିକୁ ମୁଁ ଭଲ ଭାବରେ ସେକି ନେବି। ଏମିତି ଚିମୁଟା ସାହାଯ୍ୟରେ ମୁଁ ଗ୍ୟାସ୍ରେ ଆକୁ ସେକି ନେବି। ଦେଖନ୍ତୁ, ଆମର ଧୀରେ ଧୀରେ କରି ରୁଟିଟି କେମିତି ଭଲ ଭାବରେ ଫୁଲିବ। ଦେଖନ୍ତୁ, ଫାଇନାଲି ଆମ ରୁଟି ଫୁଲିଗଲାଣି। ଏବେ ରୁଟି ହେଇଗଲାଣି, ଚାଲନ୍ତୁ କାଢ଼ି ନେବା। ଏବେ ମୁଁ ସବୁ ସେମ୍ ପ୍ରୋସେସ୍ରେ ହିଁ ସବୁ ରୁଟି ବନେଇ ନେଲି। ଏବେ ରୁଟି ସହିତ କ'ଣ ଖାଇବା ତାକୁ ମଧ୍ୟ ବନେଇ ନେବା।
ଆମେ ଅଲଡ଼ି ଆଳୁ, ଦେଖନ୍ତୁ, ଆଳୁକୁ ଅଲଡ଼ିକୁ ଭଲ ଭାବରେ କାଟି ନେଇଛି। ଅଲଡ଼ି ଆଳୁକୁ ସିମ୍ପଲ୍ ତରକାରୀ ଆମେ ଭାଜି ନେବା। ଏଠି ପିଆଜ ଗୋଟେ ନେଇଛି, 4 5ଟି ଛୋଟ ଛୋଟ କଞ୍ଚା ଲଙ୍କାକୁ ଦୁଇ ଫାଳ କରି ନେଇଛି। ଏଠି ଅଲଡ଼ି ଆଳୁକୁ ଏମିତି ଭାବରେ ଭଲ ଭାବରେ କାଟି ନେଇଛି। ଏବେ ଚାଲନ୍ତୁ ଆକୁ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ଧୋଇ ନେଇଛି। ମୁଁ ଏଥିରେ ଗୋଟେ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଲି। କିନ୍ତୁ ଅଳ୍ପ ଟିକେ ସୋରିଷ ଆଡ଼୍ କରିନେଲି, ଅଳ୍ପ ଟିକେ ଜିରା ଆଡ଼୍ କରିନେଲି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ କାଟି ରଖିଥିବା ପିଆଜ ଆଉ କଞ୍ଚାମରିଚକୁ ଆଡ଼୍ କରିନେଲି। ଏବେ ଆକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭଜା ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ଅଲଡ଼ି ଆଳୁକୁ ଭଲ ଭାବରେ ଧୋଇ ନେଇଥିଲି, ତାକୁ ଆଡ଼୍ କରିନେଲି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ଆକୁ କଭର୍ କରି ହାଇ ଫ୍ଲେମ୍ରେ 2 ମିନିଟ୍ ଯାଏଁ ବସେଇ ନେବା। ଫାଇନାଲି ଆମର ଅଲଡ଼ି ଆଳୁ ଭଜା 2 ମିନିଟ୍। ଦେଖନ୍ତୁ, ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି, ଅଲଡ଼ି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମର ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା।
ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଗଲା ବ୍ରେକଫାଷ୍ଟ, ରୁଟି ଆଉ ଅଲଡ଼ି ଆଳୁ ଭଜା। ତ ଚାଲନ୍ତୁ ଏବେ ଖାଇ ନେବା। ଦେଖନ୍ତୁ, ମୁଁ ଭାତ ପାଣି ବସେଇ ନେଇଛି। ଏବେ ଆକୁ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ଏ ଫାଇନାଲ୍ ଫୁଟିଗଲାଣି। ମୁଁ ଏବେ ଚାଉଳକୁ 2ରୁ 3 ଥର ଧୋଇ ନେଇଛି। ଏବେ ଚାଲନ୍ତୁ ମୁଁ ପାଣିରେ ଚାଉଳକୁ ଏଡ଼୍ କରିନେବି। ତ ଦେଖନ୍ତୁ, ମୁଁ ଏଡ଼୍ କରିନେଲି। ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ଏବେ ଆକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ତ ଦେଖନ୍ତୁ, ଆମର ଫାଇନାଲି ଫୁଟିଗଲାଣି। ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବା। ଭାତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଏବେ ଆମର ଭାତ ହେଇଗଲାଣି। ତ ଚାଲନ୍ତୁ ଏବେ ଆକୁ ଗାଳି ନେବା। ଦେଖନ୍ତୁ, ମୁଁ ଭାତ ଗାଳିକି ନେଇ ଆସିଲି। ଏବେ ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ପ୍ରଥମେ ଭାତକୁ ପଖାଳି ନେଉଛି। ଏବେ ପଖାଳରେ କ'ଣ ଖାଇବା ତାହା ବନେଇବା। ଦେଖନ୍ତୁ, ମୁଁ ଏଠି ମାଛ ନେଇଛି, ପୋହଳା ମାଛ, ବଡ଼ ମାଛ ଆଉ ଚିକେନ୍ ନେଇଛି 250। ତ ପ୍ରଥମେ ଆକୁ ମ୍ୟାରିନେଟ୍ କରିନେବା। ତ ମ୍ୟାରିନେଟ୍ କରିବା ପାଇଁ ମସଲା ବାଟି ନେବା। ତ ଚାଲନ୍ତୁ, ମୁଁ ମସଲା ବାଟି ନେଇଛି। ତ ଦେଖିବା ଏଥିରେ ମୁଁ କ'ଣ କ'ଣ ବାଟିଛି। ମୁଁ ଏଥିରେ ଅଦା, ରସୁଣ, ଶୁଖିଲା ଲଙ୍କା, ଆଉ ଜିରା, ଧନିଆକୁ ମୁଁ ଭଲ ଭାବରେ ଗୋଟେ ପେଷ୍ଟ କରିନେଇଛି। ପ୍ରଥମେ ମୁଁ ଚିକେନକୁ ମ୍ୟାରିନେଟ୍ କରିବି। ମୁଁ ଏଥିରେ 2 ସ୍ପୁନ୍ ମସଲା ଏଥିରେ ଏଡ଼୍ କରିନେଲି। ତାପରେ ପୋହଳା ମାଛରେ ମଧ୍ୟ 2 ସ୍ପୁନ୍ ମସଲା ମୁଁ ଏଡ଼୍ କରିନେବି। ତ ଭାକୁର ମାଛରେ ମଧ୍ୟ 2 ସ୍ପୁନ୍ ମୁଁ ଏଡ଼୍ କରିନେଲି ମସଲା। ତ ଚିକେନରେ ମୁଁ କାଟି ନେଇଥିଲି ଗୋଟେ ବଡ଼ ପିଆଜଟିଏ, ତାକୁ ମଧ୍ୟ ଏଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଲି। ତ ଏଥିରେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଲି। ତ ଏଥିରେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଲି। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଏଡ଼୍ କରିନେଲି। ଏଥିରେ ମଧ୍ୟ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଏଡ଼୍ କରିନେଲି। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଏଡ଼୍ କରିନେଲି। ମୁଁ ମାଛରେ ଫାଳେ ଲେମ୍ବୁ ଏଡ଼୍ କରିନେଲି। ମାଛରେ ହିଁ ମୁଁ ଲେମ୍ବୁ ଏଡ଼୍ କରିଲି। ଦେଖନ୍ତୁ, ଦୁଇଟା ଜାଗାରେ ମୁଁ ଏଡ଼୍ କରିନେଲି। ଆକୁ ଭଲ ଭାବରେ ମ୍ୟାରିନେସନ୍ କରିନେବି ମୁଁ ଦୁଇଟି ଯାକ ମାଛ। ପୋହଳା ମାଛକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେଲି। ଏଥିରେ ମୁଁ ପରେ କର୍ଣ୍ଣଫ୍ଲୋର୍ ଦେବି। ଏବେ ମୁଁ ଭାକୁର ମାଛକୁ ମଧ୍ୟ ମ୍ୟାରିନେସନ୍ କରି, ଯାହାଦ୍ୱାରା ଆମର ମସଲାଟା ଚାରିଆଡ଼େ ଲାଗିଯିବ। ଦେଖନ୍ତୁ, ଆମର ଚାରିଆଡ଼େ ଲାଗିଲେ ହିଁ ମାଛ ଭଜାଟା ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଏବେ ମାଛକୁ ପ୍ରଥମେ ଭାଜି ନେବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇ ସେଥିରେ 2ରୁ 3 ସ୍ପୁନ୍ ଅଏଲ୍ ଏଡ଼୍ କରିନେଲି। ଅଏଲ୍ ଏବେ ଆମର ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିନେଲି। ତ ଏବେ ମୁଁ ଗୋଟି ଗୋଟି କରି ମୁଁ ମାଛକୁ ଭାଜି ନେବି। ତ ଦେଖନ୍ତୁ, ମୁଁ ମାଛକୁ ଭାଜି ନେଲି। ତାକୁ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବା, ହାଇ ଫ୍ଲେମ୍ ବିଲକୁଲ ଦେବେନି, ଆଉ ମାଛ ଭଜାଟି ପୋଡ଼ିଯିବ। ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆମେ ଓଲଟେଇ ନେବା। ତ ଦେଖନ୍ତୁ, ଏମିତି ରୋଷ୍ଟ କରି ଭାଜିଲେ ଆମର ମାଛଟା ଟିକେ ପୋଡ଼ାର ସ୍ମେଲ୍ ଆସିବ, ଆକୁ ଖାଇବାକୁ ସତରେ ବହୁତ ଟେଷ୍ଟ ଲାଗେ। ସେମ୍ ପ୍ରୋସେସ୍ରେ ହିଁ ଆରପଟ ସାଇଡ଼୍ ମଧ୍ୟ ଆମେ ଭାଜି ନେବା। ସ୍ଲୋ ଫ୍ଲେମ୍ରେ ହିଁ ମାଛ ଭଜା ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ଦେଖନ୍ତୁ, ମାଛ ଆମର ଦୁଇ ସାଇଡ଼୍ଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆକୁ ସ୍ଲୋ ଫ୍ଲେମ୍ରେ ହିଁ ଆମେ ଭାଜିବା। ଆକୁ ସତରେ ଏମିତି ଭାଜନ୍ତୁ, ବହୁତ ଟେଷ୍ଟି ଲାଗିବ ପଖାଳ ଭାତ ସହିତ। ତ ଏବେ ଚାଲନ୍ତୁ, ଆମର ମାଛ ଭଜା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତେବେ ଚାଲନ୍ତୁ, ଆମେ ନେକ୍ସଟ ରେସିପିକୁ ଯିବା। ଦେଖନ୍ତୁ, ପୋହଳା ମାଛକୁ ମ୍ୟାରିନେସନ୍ କରିନେଇଥିଲି। ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଗୋଳେଇ ନେଲି। ମୁଁ ଅଳ୍ପ ଟିକେ ଲଙ୍କା ପାଉଡ଼ର ଆଡ଼୍ କରିନେଲି, ଯେହେତୁ ରାଗ ହେଲେ ଆମର ପୋହଳା ମାଛଟି ବହୁତ ଟେଷ୍ଟ ଲାଗିବ। ତାକୁ ଭଲ ଭାବରେ ମୁଁ ଗୋଳେଇ ନେଲି, ଯାହାଦ୍ୱାରା ଆମ ଚାରିଆଡ଼େ ମସଲା ମଧ୍ୟ ଲାଗିଯିବ। ତ ଦେଖନ୍ତୁ, ଆମର ଚାରିଆଡ଼େ ମସଲା ଲାଗିଯାଇଛି। ତ ମୁଁ ଏଥିରେ ମଧ୍ୟ ମସଲା ପକାଇ ନେଉଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆକୁ ଭାଜି ନେବା। ମୁଁ ସେଇ ପ୍ୟାନ୍ରେ ହିଁ 2ରୁ 3 ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି। ତ ଆମର ଗରମ ହେଇଗଲାଣି। ମୁଁ ଏବେ ପୋହଳା ମାଛକୁ ଗୋଟି ଗୋଟି କରି ସବୁ ଭାଜି ନେବି।
ଆକୁ ମଧ୍ୟ ବି ଆମେ ସ୍ଲୋ ଫ୍ଲେମ୍ରେ ପୁରା ରୋଷ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ସାଇଡ଼୍ ହେଇଗଲାଣି, ଦେଖନ୍ତୁ, ମୁଁ ଆର ପଟ ସାଇଡ଼୍କୁ ଉଲଟେଇ ନେବି। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆରେ ସେମ୍ ପ୍ରୋସେସ୍ରେ ହିଁ ଆଉ ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ହିଁ ଭାଜିବା। ଦେଖନ୍ତୁ, ଫାଇନାଲି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଚାଲନ୍ତୁ, ଦେଖନ୍ତୁ, ଆକୁ।
ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ,
ଆମର ମାଛ ଭଜା ରେଡ଼ି ହେଲାଣି। ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଥିରେ ଲଙ୍କା ପାଉଡ଼ର ବି ଗୋଟେ ସ୍ପୁନ୍ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମୁଁ ଗୋଳେଇ ନେଲି, ଯାହାଦ୍ୱାରା ଆମର ମସଲାଟି ଚାରିଆଡ଼େ ଲାଗିଯିବ। ତ ଦେଖନ୍ତୁ, ଆମର ମସଲା ଚାରିଆଡ଼େ ଲାଗିଯାଇଛି। ଏବେ ଆକୁ 15ରୁ 20 ମିନିଟ୍ ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବା। ମୁଁ ଏଠି ଗୋଟେ ପ୍ୟାନ୍, ସେଥିରେ 2 ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଲି। ତେଲ ଆମର ଏବେ ଗରମ ହେଇଗଲାଣି। ମୁଁ ଏବେ ପ୍ରଥମେ ଆଳୁକୁ ଭାଜି ନେବି। ଦେଖନ୍ତୁ, ମୁଁ ଏଠି ଦୁଇଟି ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଭାଜି ନେଲି। ଏବେ ଆମର ଆଳୁ ଫ୍ରାଏ ହେଲାଣି। ମୁଁ ଏଥିରେ ଚିକେନକୁ ମ୍ୟାରିନେଟ୍ କରି ନେଇଥିଲି, ତାକୁ ଆଡ଼୍ କରିନେଲି। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଲି। ତ ଏବେ ଆକୁ ସ୍ଲୋ ଫ୍ଲେମ୍ରେ କଭର୍ କରି 8ରୁ 10 ମିନିଟ୍ ଯାଏଁ ବସେଇ ନେବା। ତ ଆମର ହେଇଗଲାଣି 10 ମିନିଟ୍, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ମୁଁ କଭର୍ କାଢ଼ି ଦେଖାଉଛି। ତ ଦେଖନ୍ତୁ, ଆମର ଆଳୁ ଚିକେନ୍ କଷା ଏବେ 80% ହେଇଗଲାଣି, ଆଉ 20% ହେଇନି। ତାକୁ ସ୍ଲୋ ଫ୍ଲେମ୍ରେ ହିଁ ଆଉ 5 ମିନିଟ୍ ଯାଏଁ କଭର୍ କରି ବସେଇ ନେବା। ତ ଦେଖନ୍ତୁ, ଆମର 5 ମିନିଟ୍ ପରେ ଚିକେନ୍ କଷା ରେଡ଼ି ହେଇଗଲାଣି। ତା ଚିକେନ୍ ମଧ୍ୟ ଆମର ଭଲ ଭାବରେ ସିଝିଗଲାଣି। ମୁଁ ଆପଣଙ୍କୁ ପ୍ରେସ୍ କରି ଦେଖାଉଛି। ତ ଦେଖନ୍ତୁ, ଆମର ଚିକେନ୍ ମଧ୍ୟ ସିଝିଗଲାଣି। ତ ଫାଇନାଲି ଆମର ଚିକେନ୍ କଷା ରେଡ଼ି ହେଇଗଲା। ଆକୁ ଖାଇବାକୁ ସତରେ ବହୁତ ଟେଷ୍ଟି ଲାଗେ। ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ପୋହଳା ମାଛ ଭଜା ନେଇଛି, ବଡ଼ ମାଛ ଭଜା ମଧ୍ୟ ନେଇଛି, ଚିକେନ୍ କଷା, ଆମ୍ବ ଦୁଇଟି ସରା ନେଇଛି। ତ ଏବେ ଚାଲନ୍ତୁ, ଆମେ ୟା ସହିତ ପଖାଳ ମଜା ନେବା। ଆ ସହିତ ପଖାଳର ମଜା ଦ୍ୱିଗୁଣା ହେଇଯିବ। ଆକୁ ସତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ,
ମୁଁ ଏଠି ପଖାଳ ଭାତ ନେଇଯାଇଛି, ମାଛ ଭଜା, ଚିକେନ କଷା, ପୋହଳା ମାଛ ଭଜା ଆଉ ଦୁଇଟି ଆମ୍ବ ସରା ମଧ୍ୟ ନେଇଛି। ସେଥିରେ ଚାଟ୍ ମସଲା ଟିକେ ଛିଞ୍ଚି ନେଇଛି। ଚାଲନ୍ତୁ, ମୁଁ ପଖାଳକୁ ପାଗ ବନେଇ ନେବି। ମୁଁ ଏଥିରେ ଆମ୍ବ କଷିଆ ଅଦା କୋରି ନେଇଥିଲି, ତାକୁ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତ ଫାଳେ ଲେମ୍ବୁ ରସ ମୁଁ ଏଥିରେ ଆଡ଼୍ କରିନେଲି। ତ ଆଉ ଗୋଟେ ବାଡ଼ି ଲଙ୍କା ମୁଁ ଏଥିରେ ଟିକେ ମନ୍ଥି ଦେଉଛି। ତ ଆମର ପଖାଳର ସ୍ୱାଦ ଦ୍ୱିଗୁଣ ହେଇଯିବ। ତ ଦେଖନ୍ତୁ, ଆମର ଫାଇନାଲି ପଖାଳ ଭାତ ରେଡ଼ି ହେଇଯାଇଛି। ତ ଯିଏ ପଖାଳ ଖାଇଛି, ସିଏ ହିଁ ମଜା ଜାଣିଛି। ଯେହେତୁ ଏବେ ଖରାଦିନ ଆସିଲାଣି, ନିଶ୍ଚିତ ଭାବରେ ପଖାଳ ବନାନ୍ତୁ ଆଉ ଏମିତି ପ୍ରୋସେସ୍ରେ ନିହାତି ଭାବରେ ବନାନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ମୋ ରେସିପି ଗୁଡ଼ିକ, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଦେଖନ୍ତୁ, ଚିକେନ୍ ଭଲ ଭାବରେ ଆମର ସିଝି ଯାଇଛି। ଆମର ପୋହଳା ମାଛ ଭଜା ମଧ୍ୟ ବହୁତ ଟେଷ୍ଟ ହେଇଛି। ମୁଁ ଏବେ ଆଉ ଅପେକ୍ଷା କରିପାରୁନି। ତ ଚାଲନ୍ତୁ, ମୁଁ ଏବେ ଖାଇନେବି। ତ ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ।